ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସିକି 12ଟା 10 ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ବାହାରିଛି ପୁରୀ। ଆଉ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ସବୁ ଦେଖିପାରିବେ। ଏବେ ଚାଲନ୍ତୁ ଯିବା। ମୁଁ ପୁରା ରେଡ଼ି ହେଇସାରିଲାଣି, ବାହାରି ସାରିଲାଣି। ଏବେ ଭାଇନାଙ୍କର ମୋର ଯାଉଛୁ, ଆଉ ପିଲାମାନେ ରହୁଛନ୍ତି ଘରେ ତା ଆଣ୍ଟି ପାଖରେ, ଆମେ ଯାଉଛୁ। ଫ୍ରେଣ୍ଡସ୍ ମାନେ, ଏବେ ମିଠା ଭାଇନା ଯାଇଛନ୍ତି ଆଣିବା ପାଇଁକା। ମିଠା କିଣା ହେଉଛି। ମିଠା ଆସିଗଲା, ଆମେ ଏବେ ଚାଲିଲୁ। ମିଠା ନେଇକି ଯାଉଛୁ। ପାଖାପାଖି ହେଇଗଲାଣ ପୁରୀରେ। ଆସି ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉ ଏଇଠି ମୁଣ୍ଡିଆ ମାରୁଛି। ଓହୋ, ଖରା ପୁରା ପ୍ରବଳ। ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡ଼ିଆକୁ। ଗୁଡ଼ିଆ, ଗୁଡ଼ିଆ ପୁରା ନାଣ୍ଡି। ଗୁଡ଼ିଆ ଚିଟୁ ପୁରା ନାଣ୍ଡି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମଟନ୍ ବସିଛି ଚୁଲିରେ। ମଟନ୍ ହେଇଗଲାଣି, ଚୁଲି ପୁରା ବନ୍ଦ। ଗୁଡ଼ିଆ ଖାଲି ପାଣି ପିଉଛି। ଗୁଡ଼ିଆ, ଗୁଡ଼ିଆ ହେଲେ ଚକୋଲେଟ୍ ନା, ତୋର ଗୋଟେ, ଭାଇନାର ଗୋଟେ ବଢ଼ା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମଟନ୍, ଭାତ, ପାମ୍ପଡ଼, ସାଲାଡ଼। କ'ଣ କରିବ? ଭାତ, ମଟନ୍, ପାମ୍ପଡ଼, ସାଲାଡ଼, ଡାଲି, କେତେ ପ୍ରକାର ହେଇଛି। କୁଆଡ଼େ ଖାଇବ?
ପିଆଜ ଦେବି?
ଦି ସବୁ ଖାଉଛନ୍ତି ସାଙ୍ଗ ହେଇକି। ଖାଇବା ପିଇବା ଚାଲିଛି, ସରିନି। ଗୁଡ଼ିଆ, ଗୁଡ଼ିଆ ବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବୋଉ ବସିଛନ୍ତି। ବୋଉ ଖାଲି ମୋବାଇଲ ଧରିକି, ଡାଇରୀ ଧରିକି କାହା ସାଙ୍ଗରେ ଫୋନ୍ ଲଗାଉଛନ୍ତି। ବୋଉ, ଆଉ କୋଉଦିନ ଆମ ଘରେ ଯିବେ?
ଆଗ ଆସେ ଫେରେ।
ଏଁ?
15 ତାରିଖରେ ଯାଇକି 18 19ରେ।
15 ତାରିଖରେ କୁଆଡ଼େ ଯିବ ଯେ?
ଖୋର୍ଦ୍ଧା।
ବାହାଘର ଭୋଜି?
ବାହାଘର ଭୋଜି ଖାଇବାକୁ କାର୍ଡ ଆସିଛି।
ଖୋର୍ଦ୍ଧା ଯିବ ଭୋଜି ଖାଇବାକୁ?
ଆମ ଗାଁର ଝିଆରୀ।
ସିଆଡ଼ୁ ଆଇଲେ ଆମ ଘରକୁ ଯିବ।
ସେଠିକି ଯିବି ନା, 18 ତାରିଖରେ କଥା ପଡ଼ିବ। ମୋ ମାମୁଁ ଝିଅ ଭଉଣୀର କଳାହାଣ୍ଡି ଯୋଉ ବାହାଘର ସେ।
ଆମ ବୋଉ ମିଡ଼ିଏଟର, ବହୁତ ବାହାଘର କଲେଣି। ଯାହାର ଦରକାର ପୁଅ ଝିଅ, ମୋତେ ଫୋନ୍ କଲେ ମୁଁ ଯୋଗାଯୋଗ କରିଦେବି ବୋଉଙ୍କ ସହିତ।
ଆସନ୍ତୁ, ନମ୍ବରଟା ତାକୁ ଦେଇଦେବି।
ମିଡ଼ିଏଟର। ସେମାନେ ଖାଇକି ଉଠି ସାରିଲେଣି। ଏବେ ଆମେ ଦୁଇ ଭଉଣୀ ଖାଇବା ପାଇଁ ବସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ, ଡାଲି, ସାଲାଡ଼,
ପାଖରେ ଶୋଇଥିବେ।
ମଟନ୍ ସବୁ ବଢ଼ା ହେଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ମୋର ଅଲଗା, ତାର ଅଲଗା। ସେ ଜୋଇଁଙ୍କ ଶଙ୍କୁଡ଼ିରେ ଖାଉଛି, ମୁଁ ଖାଇବିନି ସେଥିପାଇଁ।
ବହୁତ କେଳୁଲା।
ଆମେ ଏବେ ଖାଇଲୁ।
ଟିକେ 12ଟା ଅନେଇଥା।
ବଢ଼ିଆ ମଟନ୍ ତ।
ଭଲ ଅଛି ନା?
ଟେଷ୍ଟ ହେଇଛି ତରକାରୀ ପୁରା। ତରକାରୀ ପୁରା ଟେଷ୍ଟି ହେଇଛି। ବିଲେଇ ଚଟିଲା ନା ଗୁଡ଼ିଆ ବିଲେଇ ଚଟିଲା? ମୁଁ ଘରୁ ବାହାରିଲୁ, ଭଉଣୀ ଘରୁ ପଳାଉଛୁ ଘରକୁ। ଫାଟକ ବନ୍ଦ ଅଛି। କେତେ ଲୋକ ଛିଡ଼ା ହେଇଛନ୍ତି ଏପଟେ ସେପଟେ ସବୁ ପଟେ। ସମସ୍ତେ ଏପଟେ ଅପେକ୍ଷା କରିଛନ୍ତି, ଟ୍ରେନ୍ ଗଲା ପରେ ଯିବେ।
ଏପଟେ ବି ସେମିତି ଅଛନ୍ତି। ଆସିଗଲା ଟ୍ରେନ୍। ପୁରା ଖାଲି ହେଇଯାଇଛି ନା? ପୁରୀ ଷ୍ଟେସନରେ ରହିବ ନା? ନା ଷ୍ଟେସନରେ ରହିବ ଟି?
ଷ୍ଟେସନ ବାହାରିଲା ନା ରହିବ?
ଷ୍ଟେସନରୁ ବାହାରିଲା।
କୋଉଠିକି?
ଏକ ଟ୍ରେନ୍ ସରିଗଲା। ପୁରା ରସ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଟ୍ରେନ୍ ଗଲା ପରେ କେତେ ଭିଡ଼। ମାନେ ଏବେ ଆମର ହିରୋ ଗାଡ଼ି ସୋରୁମ୍ରେ ପଳେଇ ଆସିଲାଣୁ। ଟିକେ ଭାଇନାଙ୍କର କାମ ଅଛି, ଟିକେ ଯିବୁ ଆଉ ଦେଖିବୁ। ଆମର ଗୋଟେ ଗାଡ଼ି ନେବାର ଅଛି, କେଉଁ ଗାଡ଼ି ନେବୁ ଦେଖିବୁ, ଟିକେ ଯିବା ତା ଭିତରକୁ। ଏବେ ଆସି ସୋରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଭିତରକୁ ଯିବାକୁ ନାଉ। ଏବେ ପୁରା ଭିତରକୁ ପଶିଲୁ। ଏଇଟା ସ୍କୁଟି ବହୁତ ବଢ଼ିଆ ହେଇଛି। ଆମର ଏଇ ସ୍କୁଟି ଗୋଟେ ଯାଇଥିଲା, ଏଇ ଟାଇପ୍ର ନା ଅଲଗା ଟାଇପ୍ର ଯାଇଥିଲା। ଏଇଟା ବଢ଼ିଆ ଲାଗୁଛି, ୟେଲୋ କଲର୍। ଏଇଟା ବି ବଢ଼ିଆ ଲାଗୁଛି। ପସନ୍ଦ ଗୁଲି ଏଇ କଲର୍, ଏଇ ଅଧ ଦେଖିଲେ ଭଲ ନୁହଁ? ଅଧିକ ଦେଖିଲେ ଭଲ। ଏଇଟା ଭଲ ହେଇଛି ଗାଡ଼ିଟା। ଏ କଲର୍ଟା ବଢ଼ିଆ ଲାଗୁଛି ବି ନା? ଆମର ଏଇ ଗାଡ଼ିଟା ପସନ୍ଦ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଗାଡ଼ି ଦେଖିକି ପସନ୍ଦ କରିକି ଆସିଗଲୁ। ଏବେ ଆମର ଗାଡ଼ି ଏକ୍ସଚେଞ୍ଜ ହେବ। ଗୋଟେ ସ୍କୁଟି ନେଇଥିଲୁ ଏଇଠୁ, ଏକ୍ସଚେଞ୍ଜ କରିକି ଦେଖିବା କେତେ କ'ଣ ହେଉଛି, ତାପରେ ନେବା। ଆଉ ଭାଇନା ଆସିବେ 2-3 ଦିନ ପରେ, ତାପରେ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି। ହିରୋର ତ ସବୁବେଳେ ଭଲ। ଆଉ ମାନେ ପୁରୀରୁ ଆସିକି ଗୋଟେ ଭୋଜିକି ପଳେଇ ଆସିଛୁ, ଭୋଜିରେ ଖାଉଛୁ। ଖାଉଛୁ। ଦହିବରା ଦିଅ।
ଏ ଗୋଟେ ଗୋଟେ।
ଟିକେ ଦିଅ, ଟିକେ।
କାମ ଚଳିବନି ସେ ମୋବାଇଲରେ ଧରିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଠି ସମସ୍ତେ ଖାଉଛୁ। କଣ ପିଉଛ? ସେ ଜୁସ୍, ଲସି ପିଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମେ ସମସ୍ତେ ଏଠି ଏକାଠି ହେଇଯାଇଛୁ।
ଧରିବି ନା?
ଏବେ ଲସି ପିଉଛୁ। ଫ୍ରେଣ୍ଡସ୍ ମାନେ, ଲାଷ୍ଟ କଦଳୀ ଆଣିଛୁ, ତାପରେ ଗୋଟେ ପାନ ବି ଦେଇଛନ୍ତି। ପାନ ଖାଇବୁ, କଦଳୀ ଖାଇବି, ସବୁ ଖାଇବି। ଲାଷ୍ଟକୁ ପାନ ଖାଇବା, ଆଗେ କଦଳୀ ଖାଇଦେବା।